ଜୟ ଜଗନ୍ନାଥ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱରୂପ ରଞ୍ଜନ ପଟ୍ଟନାୟକ, ବରଗଡ଼ ଘର। ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ଛାଡ଼ି ରହିପାରେନି କି ଜଗନ୍ନାଥ ବି ମୋତେ ଛାଡ଼ି ରହିପାରୁନାହାନ୍ତି। ବର୍ଷକ ତାଙ୍କ ଯେବେ ଇଚ୍ଛା ଲାଗିଲା ମୋତେ ଡାକିଦେବେ, ମୁଁ ବାରମ୍ବାର ଆସୁଛି। ଯେତେ ଥର ମୁଁ ପୁରୀ ଆସିଛି, ତାଙ୍କର ଅନୁଭୂତି ସଦା ସର୍ବଦା ମୋ ଉପରେ ରହିଛି। ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟେ ଏମିତି ଅନୁଭୂତି ଅଛି, ଜଗନ୍ନାଥ କେତେ ମହାନ, କେତେ ତାଙ୍କର ଲୀଳା କ'ଣ। ଆଜ୍ଞା, ମୋ ଝିଅକୁ ଏବେ 14 ବର୍ଷ ହେଲାଣି। ତାକୁ 6 ବର୍ଷ ହେଉଥିଲା। 6 ବର୍ଷ ବୟସରେ ସେ ସମୁଦ୍ର ଦେଖିଲେ ବହୁତ ତାର ବହୁତ ଡର ଥିଲା। ଘରୁ ବାହାରିଲା ବେଳକୁ ସେ କହୁଥିଲା, ତା ଜେଜେମା କହିଥିଲା, ବୋଉ, ମୁଁ ଗଲେ ବି ସମୁଦ୍ର କେବେ ଯିବିନି, ପାଣିକୁ ଯିବିନି। ଆମେ ହଁ କହିଥିଲୁ। ଆସିକି 3 ଦିନ ରହିଥିଲୁ। 3 ଦିନ ପରେ ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ ସେ ଆଫ୍ଟରନୁନ୍ 3ଟାରେ ଶୋଇପଡ଼ିଲା। ହଠାତ୍ ଶୋଇକି ଉଠିଲା, ସେ ହଠାତ୍ କହିଲା କି ଆଉ ମୁଁ ଆଜି ଲକ୍ଷ୍ମୀ ମାଆଙ୍କ ବାପା ଘରକୁ ଯିବି। ମୋତେ ବହୁତ ଖୁସି ଲାଗିଲା। ଚାଲ, ଆଉ ମୋ ସାଙ୍ଗରେ ମୋ ଭଣଜା ଥିଲେ, ମୋ ସ୍ତ୍ରୀ ଥିଲେ। ମୋ ଭଣଜା କହିଲି, ଭଣଜା ଚାଲ ଯିବା, ସାଙ୍ଗେ ସାଙ୍ଗେ ସମୁଦ୍ର ଯିବା ଚାଲ, ଯେହେତୁ ସ୍ୱାତି କହିଲା ଆମେ ଯିବା। ତାପରେ ସମୁଦ୍ର ଗଲୁ। ସେଠି ଭଣଜା ମୋ ଝିଅର ହାତ ଧରିଥିଲେ, ମୁଁ ଫଟୋ ଉଠାଉଥିଲି କ୍ୟାମେରାରେ। ହଠାତ୍ ମୁଁ ଜାଣିପାରିଲିନି କେମିତି କ'ଣ ହେଲା, ଭଣଜା ହାତ ଧରିଥିଲେ, ତା ହାତ ଛଡ଼େଇକିରି ମୋ ଝିଅ ସମୁଦ୍ର ଭିତରେ ପଳେଇଗଲା। ନିୟର ଆବାଉଟ୍ ସମୁଦ୍ର ଭିତରେ 45 ଟୁ 50 ଫୁଟ ଭିତରକୁ, ସମୁଦ୍ର ପାଣି ଭିତରକୁ ପଳେଇଗଲା। ଆଶ୍ଚର୍ଯ୍ୟ କଥା, ଯାହା ଆମେ ପୁରାଣରେ ଶୁଣିଛୁ ଯେ କୃଷ୍ଣ ମହାପ୍ରଭୁ ତାଙ୍କ ବାପା ଯେତେବେଳେ ଯମୁନା ନଦୀରେ ଧରିକି ଯାଉଥିଲେ, ଯମୁନା ନଦୀ ଦୁଇ ଭାଗ ହେଇଯାଇଥିଲା। ସେଇଟା ମୁଁ ମୋ ଆଖିରେ ଦେଖିଲି, ସମୁଦ୍ର ଦୁଇ ଭାଗ ହେଇଯାଇଥିଲା, ମାନେ ଦୁଇ ସାଇଡ଼ରେ ଲୋକ ଗାଧଉଥିଲେ। ମୁଁ ଯେତେବେଳେ ମୋ ଝିଅ ପଛରେ ଦୌଡ଼ୁଥିଲି, ମୋ ପଛରେ ମୋ ଭଣଜା ଦୌଡ଼ୁଥିଲେ। ସେ ଭିତରେ କାଦୁଅ କେତେ ଥିଲା, ମୋ ଆଣ୍ଠୁ ପର୍ଯ୍ୟନ୍ତ କାଦୁଅରେ ବୁଡ଼ି ଯାଉଥିଲା, ଯାଇ ହେଉନଥିଲା। ତା ସତ୍ତ୍ୱେ ମୁଁ ମୋ ଗୋଟେ ଝିଅ, ମୋ ପୁରା ଆଖି କାନ ଅନ୍ଧାର ହେଇଗଲା। ମୁଁ ଖାଲି ମୋ ଆଖି ଆଗରେ ଗୋଟେ ଖାଲି କାଳିଆ ଥିଲା, କାଳିଆ ତୁ କ'ଣ କଲୁ, ମୋ ଝିଅ ଆଜି ଗଲା, ମୋ ସଂସାର ଭାସିଗଲା। ମୁଁ ଦୌଡ଼ିଲି ଝିଅ ପଛରେ, ଦୌଡ଼ି ଦୌଡ଼ି ଯାଇକିରି ଯେତେ ଝିଅ ହାତ ଧରି ଦେଇଛି, ହାତ ଧରିଦେଲି, ସେପଟେ ପଛରେ ଭଣଜା ଥିଲେ, ଭଣଜା ହାତ ଧରିଦେଲି। ଯେ ହାତ ଧରି ଦେଇଛି, ଗୋଟେ ବଡ଼ ଲହଡ଼ି ଆସିଲା, ଆସିକି ଆମ ମୁଣ୍ଡ ଉପରୁ ହଠାତ୍ ଛାଡ଼ିଗଲା। ଛାଡ଼ିଗଲାକୁ ଆମେ ଯେଉଁଠି ମୁଁ ଫଟୋ ଉଠାଉଥିଲି, ଆମେ ସେ ସମୁଦ୍ର କୂଳରେ ସେଇଠି ଠିଆ ହେଇଛୁ। ମୋ ମିସେସ୍ ବସିଥିଲା, ସେ କିନ୍ତୁ କିଛି ଦେଖିନି, କିଛି ଜାଣିନି। ମୁଁ ତାହେଲେ ମୋ ହାତ ଗୋଟେ ଥରୁଥିଲା, ହାତ ଏମିତି ହଲୁଥିଲା ପୁରା, କଥା କହିପାରୁନଥିଲି। ମୋ ଭଣଜା ବି ଥରୁଥିଲେ, ଡରି ଯାଉଥିଲେ। ତାପରେ ଆମେ ଯେତେବେଳେ ଉପରେ ଗଲୁ, ମୋ ସ୍ତ୍ରୀ କହିଲା, ଆରେ ତୁମେ ତ ଫଟୋ ଉଠେଇ ଯାଇଥିଲ, ଗାଧୋଇବିନି କହିଥିଲ, ଆଜି କେମିତି ପୁରା ମୁଣ୍ଡର ଗୋଡ଼ ଓଦା ହେଇକି ଆସିଲ? ସେତେବେଳେ ସେ ଗୋଟେ ମୋତି ବିକୁଥିଲେ ଜଣେ ଲୋକଟେ, ସେ ହଠାତ୍ ପାଖକୁ ଆସିଲେ, କହିଲେ, ଆ ମୁଁ କେଡ଼େ ଭାଗ୍ୟବାନ, ଆଜି କେଉଁ ଦୃଶ୍ୟ ଦେଖିଲି, ଏ ଦୃଶ୍ୟ ମାନେ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ଆଜି କାଳିଆର ଗୋଟେ ଲୀଳା ଦେଖିଲି। ସମୁଦ୍ର ଭିତରେ ବାପ ଝିଅ ଦୌଡ଼ି ପଳାଉଛ, ସମୁଦ୍ର ପାଣି ନାହିଁ, ସେ ଭିତରେ ଦୁଇ ସାଇଡ଼ରେ ଲୋକ ଗାଧଉଛନ୍ତି, ମଝିରେ ପାଣି ନାହିଁ, ମାନେ ଏ ଦୃଶ୍ୟ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ତାପରେ ସେ ଗୋଟେ ପହଳା ଗୋଟେ ଦେଲେ, ବୋଲେ ଆଜ୍ଞା ଆପଣ ଝିଅକୁ ପିନ୍ଧେଇବେ। ମୁଁ କହିଲି ମୋ ପ୍ୟାକେଟ୍ରେ ଯାହା ପଇସା ଦେଲା ଭାଇ, ପଇସା ବି ସବୁ ସମୁଦ୍ର ଉପରେ ପଳେଇଗଲା। ମୋ ପାଖରେ ଦେଲେ ଟଙ୍କାଟେ ବି ନଥିଲା, ATM ବି ଆଣିନଥିଲି, ATM ବି ଘରେ ଥିଲା, ଯାହା କ୍ୟାସ୍ ଥିଲା ସବୁ ପଳେଇଗଲା। ଆମକୁ ସେଦିନ ରିଟର୍ଣ୍ଣ ବରଗଡ଼କୁ ଯିବାର ଥିଲା। ମୋ ପାଖରେ 5 ପଇସା ନଥିଲା। ମୁଁ କହିଲି ଭାଇ ମୋ ପାଖରେ ପଇସା ନାହିଁ। ସେ କହିଲା ଭାଇ ମୋତେ ପଇସା ମୁଁ ମାଗୁନି, ଆଜି ଯେଉଁ ଦୃଶ୍ୟ ଦେଖିଲି ସେ ଦୃଶ୍ୟ ମୁଁ ମାନେ ହୁଏତ କେତେ ଜନ୍ମ ପୁଣ୍ୟ କରିଛି ଏଇ ଦୃଶ୍ୟ ଦେଖିଲି। ଭାଇ ମୁଁ ଏଇ ଝିଅକୁ ପିନ୍ଧେଇବେ, ଏଇଟା କାଳିଆଙ୍କର ଆଜ୍ଞା, ମୁଁ ଆପଣଙ୍କୁ ଏମିତି ଦେଉଛି। ତ ମୁଁ କହିଲି ଠିକ୍ ଅଛି ଭାଇ, ମୋ ଗୋଟେ ଘରେ ବଡ଼ ଝିଅ ଅଛି, ମୋ ବଡ଼ ଭାଇର ଝିଅଟା ଅଛି। ମୁଁ କହିଲି ମୋ ବଡ଼ ଝିଅ ଅଛି। ସେ କହିଲା ହଁ ଆଉ ଗୋଟେ ନେଇଯାଆନ୍ତୁ ସାର୍, ମୁଁ ପଇସା କିଛି ପଇସା ଟଙ୍କାଟେ ନେବିନି। ଆଉ ପୁରୀ ସମୁଦ୍ର କୂଳ ଏରିଆରେ ବିନା ପଇସାରେ ଜଣେ ଦେଇଦେବାଟା ସେ କାଳିଆଙ୍କର ତାଙ୍କର ଲୀଳା।
ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଛନ୍ତି, ଆଜି ମହାପ୍ରଭୁଙ୍କର ଦର୍ଶନ ହେଇଛି କି ନାହିଁ?
ଆଜ୍ଞା ଦର୍ଶନ ତ ହେଇଛି। ଆମେ କାଲିଠୁ ଆସିଲୁ। କାଲି ବଡ଼ ବାପାଙ୍କ ଶ୍ରାଦ୍ଧ ଥିଲା, ଶ୍ରାଦ୍ଧ ସାରିକି କାଲି ସନ୍ଧ୍ୟାରେ ଦର୍ଶନ କଲୁ। କାଲି ବହୁତ ଭିଡ଼ ଥିଲେ, ସନ୍ଧ୍ୟାରେ ଦର୍ଶନ ବହୁତ ବଢ଼ିଆ ହେଲେ। କାଲି ବି ସାର୍ ମୁଁ ଫାଷ୍ଟ ଯେ ଗଲି, ମୋ ଭାଇକୁ ଧରିକି ଗଲି, ବଡ଼ ବାପା ପୁଅ ଭାଇକୁ। ଖାଲି ମୋତେ ବଳଭଦ୍ର ସୁଭଦ୍ରା ଦର୍ଶନ ହେଲେ, କାଳିଆ ଦର୍ଶନ ହେଲେନି। ତାକୁ ହାତ ଛାଡ଼ିଦେଲି, ତୁ ଯା ବୋଇଲି। ପୁଣି ରିଟର୍ଣ୍ଣ ଆସିଲି। ପଣ୍ଡାମାନେ ସାମ୍ନାରେ ଅଛନ୍ତି, ସେମାନେ କହିଲେ ନନା ମୁଁ ଟିକେ କାଳିଆକୁ ଦେଖିନି, ଦେଖିବି। କାଳିଆକୁ ନ ଦେଖିଲେ ମୋ ଖାନା ହଜମ ହେବନି, ମୁଁ ଖାଇପାରିବିନି, କିଛି କରିପାରିବିନି। ଠେଲି ଠେଲି ଭିତରକୁ ଗଲି, କାଳିଆ ଘରେ ଦର୍ଶନ ଦେଲେ।
ଆଜି ବି ସକାଳେ ଆସିକି ଦର୍ଶନ କଲୁ। ଆଜି କୋଣାର୍କ ଯାଇଥିଲୁ, ବୁଲିକି ଆସିଲୁ। ପୁଣି ଏବେ ଦର୍ଶନ, ପୁଣି ଏବେ ଯିବୁ, ଦର୍ଶନ କରିବୁ। ଆଜି ଆମକୁ ବରଗଡ଼ ରିଟର୍ଣ୍ଣ ଯିବାର ଅଛି ଟ୍ରେନରେ। ଆଜି କାଳିଆକୁ ଦେଖିକିରି ଦର୍ଶନ କରିକି ଯିବି।